ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କଲା ପେଟ୍ରୋଲର ଦର। ପେଟ୍ରୋଲ ଲିଟର ପିଛା 100 ଟଙ୍କା 24 ପଇସା ରହିଥିବା ବେଳେ ଡିଜେଲ ଦର 98 ଟଙ୍କା 1 ପଇସା ହୋଇଛି। ସେପରି ଏକ୍ସଟ୍ରା ପ୍ରିମିୟମ ତେଲ ଦର ରହିଛି 104 ଟଙ୍କା 8 ପଇସା। ସେପଟେ ସାରା ଦେଶରେ ପେଟ୍ରୋଲର ଦାମ ଆକାଶ ଛୁଆଁ ରହିଥିବା ବେଳେ 6ଟି ରାଜ୍ୟରେ ପେଟ୍ରୋଲର ଦାମ 100 ଟଙ୍କାରୁ ଅଧିକ। ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଲଦାଖ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପେଟ୍ରୋଲ 100 ଟଙ୍କା ପାର କରିସାରିଛି। ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମରେ 27 ପଇସା, ଡିଜେଲରେ 28 ପଇସା ବଢ଼ାଇଛନ୍ତି। ଗତ ମେ 4 ତାରିଖ ପରଠାରୁ ଏହା ପେଟ୍ରୋଲ ଦାମରେ 20ତମ ବୃଦ୍ଧି। 20 ଥରରେ ପେଟ୍ରୋଲର ମୂଲ୍ୟ 4 ଟଙ୍କା 29 ପଇସା ଏବଂ ଡିଜେଲ ମୂଲ୍ୟ 5 ଟଙ୍କା 28 ପଇସା ବଢ଼ିଲାଣି। ମୁମ୍ବାଇରେ ପେଟ୍ରୋଲର ଦାମ 101 ଟଙ୍କାରୁ ଅଧିକ। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 95 ଟଙ୍କା।
ଯାହା ଆପଣ ପେଟ୍ରୋଲର ଦରର ତଥ୍ୟ ଯାହା ରଖୁଥିଲେ, ଠିକ୍ ସେଇଭଳି ଯଦି ଆମେ ଦେଖିବା ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୂର୍ବରୁ ମାଲକାନଗିରି କାଲିମେଳାରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି କୋରାପୁଟ ଜିଲ୍ଲାରେ ଶତକ ପାର କରିଛି ପେଟ୍ରୋଲ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ବସଷ୍ଟାଣ୍ଡ ନିକଟ ପେଟ୍ରୋଲ ପମ୍ପରେ। ମୁଁ ଆପଣଙ୍କ ପଛର ଛବି ଦେଖିବି। ପ୍ରଥମେ ଆମେ ପେଟ୍ରୋଲ ପମ୍ପ ବିଷୟରେ ଦେଖିବା। ଦେଖନ୍ତୁ, ସାମ୍ନାରେ ରେଟ୍ ଚାର୍ଟ ଲେଖା ହେଇଛି। ଆଜି 100 ଟଙ୍କା 24 ପଇସା, ମାନେ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ପେଟ୍ରୋଲ ଇତିହାସ ରଚିଲା। ଏକ୍ସଟ୍ରା ପ୍ରିମିୟମ୍ ଯଦି କହିବା 104 ଟଙ୍କା 8 ପଇସା ରହିଛି। ଏହା ସହିତ ଡିଜେଲ ମଧ୍ୟ 98 ଟଙ୍କାକୁ ବୃଦ୍ଧି ପାଇଛି। ଏଇ ଯେଉଁ ଦରର ତାଲିକା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏହା 2 ଦିନ ବ୍ରେକ୍ କରି କରି ବର୍ତ୍ତମାନ ବଢ଼ି ବଢ଼ି ଚାଲିଥିଲା। କାରଣ ଆଗରୁ 99 ଟଙ୍କା 41 ପଇସା, ତାପରେ 68 ପଇସା, 2 ଦିନ ପୁଣି ବନ୍ଦ ହେଲା, ପୁଣି ଆଜି ଏ ଜାଗାରେ ଶତକ ପାର କରିଛି। ଗ୍ରାହକ ଜଣ ଅଛି, ତାଙ୍କ ପାଖରୁ ଆମେ କରୋନା କଟକଣା ମଧ୍ୟରେ ମଧ୍ୟ ସେମାନଙ୍କର ଚିନ୍ତାଧାରା କ'ଣ ରହିଛି। ଆପଣ କେତେ ଟଙ୍କାର ପେଟ୍ରୋଲ ପକାଉଛନ୍ତି, କେତେ ଆଶା କରିଥିଲେ, ଆଜି ରେଟ୍ କେତେ ଅଛି?
100 ଟଙ୍କା ହେଇଗଲାଣି ପେଟ୍ରୋଲ, 104 ହେଇଗଲାଣି। ଆମକୁ ଯିବାକୁ ଅସୁବିଧା, ମାନେ ଗରିବ ଲୋକମାନେ ଗାଡ଼ି ଚଲେଇବାଟା ବି ମୁସ୍କିଲ ହେଇଗଲା ଆଜ୍ଞା। ବର୍ତ୍ତମାନ ଏମିତି ତୈଳ ଦର ରେଟ୍ ବଢ଼ିଲାଣି, ଅସୁବିଧା ହେଉଛି ଆମକୁ।
ଅସୁବିଧା ହେଉଛି। ଆମ ସହିତ ଆଉ ଜଣେ ଅଛି। ଆପଣ କେତେବେଳେ ଆସିଲେ, କ'ଣ ସବୁ ତେଲ ପକାଇବା ପାଇଁ ଆସିଛନ୍ତି? ଦେଖିଲେ ଆଜି ଗୋଟେ ନୂଆ ଇତିହାସ ଗୋଟେ ରଚିଲା କୋରାପୁଟ ଜିଲ୍ଲାରେ ପେଟ୍ରୋଲ। କେତେ ଟଙ୍କାରେ ପକାଇବେ, କେତେ ଟଙ୍କା ପକାଇବା ପାଇଁ ଆଶା କରିଥିଲେ?
ଆଜ୍ଞା, ମୁଁ 200 ଟଙ୍କା ପକାଇବାର ଆଶା କରିଥିଲି, 100 ଟଙ୍କା ପକାଇଲି। କ'ଣ ବୋଲେ ମୋତେ ଆଉ ଇଏ ନାହିଁ, ରେଟ୍ ବଢ଼ିଯାଇଛି, ସେଥିପାଇଁ ବୋଲିକି ମୁଁ ଆସିକିରି ଆଉ କ'ଣ କରିବି। 200 ପକାଉଥିଲି ସବୁବେଳେ, ଏବେ 100 ଟଙ୍କା ପକାଉଛି। ଆଉ
ଲିଟର କେବେ ଏମିତି ଦେଖିଥିଲେ ରେଟ୍?
ଆଗରୁ ତ ମୁଁ 50 ଟଙ୍କା 40 ଟଙ୍କାର ଦେଖିକିରି ଆସିଥିଲି, ହେଲେ ଏତେ ଅଧିକ ବଢ଼ିଯାଇଛି, ଆଉ ବୁଲିବାକୁ ବି ଇଚ୍ଛା ଲାଗୁନାହିଁ।
କହୁଛନ୍ତି ଲୋକ ରେଟ୍କୁ ନେଇ?
ରେଟ୍ ତ ବହୁତ କହୁଛନ୍ତି। 104 ଟଙ୍କା ହେଇଗଲା ପ୍ରିମିୟମଟା, ପ୍ଲେନ୍ଟା ହେଲା 100 ଟଙ୍କା 24 ପଇସା ହେଇଗଲାଣି। ଲୋକ 1000 ଟଙ୍କା ପକାଇବା ଜାଗାରେ 400 ଟଙ୍କା, 300 ଟଙ୍କା ପକାଉଛନ୍ତି। ଯେଉଁମାନେ ଦୂର ବ୍ୟବସାୟ, ଦୂର ଦୂର ଯିବା ଲୋକ, ତାଙ୍କେ ଆଉ ପକାଇବା ପାଇଁ ନାରାଜ, ଯାଇପାରୁନାହାନ୍ତି ଆଉ ପକାଉନାହାନ୍ତି। ଆଉ ଆମର ତ ପୁରା କମିଗଲାଣି।
ଆପଣମାନଙ୍କ ବ୍ୟବସାୟ କେମିତି ଚାଲିଛି?
ତ ଆମର ଦିନେ ପୁରା 7 ଲକ୍ଷ 8 ଲକ୍ଷ ବେପାର ହେବାଟା ସେମିତିଆ 2 ଲକ୍ଷ, 1.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 3 ଲକ୍ଷ ଭିତରେ ହେଉଛି। ଆଉ
ଏ ହେଉଛି ଜୟପୁର ସହର ବସଷ୍ଟାଣ୍ଡ ନିକଟର ଛବି। କିନ୍ତୁ ସମସ୍ତଙ୍କର ଗୋଟିଏ କଥା, ପେଟ୍ରୋଲ ପମ୍ପର ମାଲିକ ହୁଅନ୍ତୁ ବା ପେଟ୍ରୋଲ ପମ୍ପ ଯିଏ ବିକୁଛନ୍ତି ସେମାନଙ୍କ ଦାୟିତ୍ୱରେ ସେମାନେ ହୁଅନ୍ତୁ ବା ଗ୍ରାହକ, ସମସ୍ତଙ୍କୁ ଗୋଟେ ପ୍ରକାର ଏଇ ଚିନ୍ତା ଘାରିଛି ଯେ ଦିନକୁ ଦିନ ଯେଉଁ ପେଟ୍ରୋଲ ଦର ବଢ଼ିଛି ଏବଂ ଆଜି ଯେଉଁ 100 ଟଙ୍କା ଶତକ ପାର କରିଛି, ନିଶ୍ଚିତ ରୂପେ ସମସ୍ତଙ୍କ ପକେଟକୁ ବାଧିଛି ଏବଂ ଆସିବା ପୂର୍ବରୁ ଦରକୁ ଦେଖି ସମସ୍ତେ ଛାନିଆ ହେଉଛନ୍ତି। ତେବେ କେବେ ଏ ଦର କମିବ ନା ଆହୁରି ବଢ଼ିବ, ତାକୁ ନେଇକି ଏବେ ଚିନ୍ତାରେ କୋରାପୁଟ ଜିଲ୍ଲାବାସୀ।